ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଆଜି ରସୁଣରେ ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ପଖାଳ କିମ୍ବା ମୁଢ଼ି ଖାଇବା ପାଇଁ ଇଏ ବହୁତ ସ୍ୱାଦିଷ୍ଟ ହେବ। ମୁଁ ଆଜି ରସୁଣକୁ କିପରି ଭାବରେ କରୁଛି ଦେଖନ୍ତୁ। ମୁଁ ରସୁଣକୁ ଆଗେ ଭଲ ଭାବରେ ଛଡ଼େଇ ଦେବି ଆଉ ପିଆଜଟିକୁ କୁଚେଇ ଦେବି। ଏ ଦେଖନ୍ତୁ, ମୁଁ ରସୁଣକୁ ଛଡ଼େଇ ଦେଲି। ଏବେ ମୁଁ ଆକୁ ପେଷ୍ଟ କରିବି। ସୋରିଷ, ଲଙ୍କା ଆଉ ଏ ରସୁଣ ମୁଁ ଅଧିକା ନେଇଛି। ଆଉ ଆମେ ପିଆଜକୁ କାଟିକି ଦେବା। ଏଠି ଅଦା ପକାଇବେନି, କ'ଣ ପାଇଁ ନା ଏଟା ଆମେ ରସୁଣ ପତୁଆ କରିବୁ। ଆପଣ ରସୁଣ ପତୁଆକୁ ଭାତ, ମୁଢ଼ି କିମ୍ବା ପଖାଳରେ ବି ଖାଇପାରିବେ। ପଖାଳରେ ଖାଇଲେ ତ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ସୋରିଷଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଇଏ ଅଳ୍ପ ଟିକେ ଖଦଡ଼ା ରହିବ। ଆମେ ଦେଖନ୍ତୁ, ଏଠି ସୋରିଷକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଏଠି ଏବେ ରସୁଣକୁ ପକାଇଦେବୁ। ଅଧା ଅଳ୍ପ କିଏ କରିବୁ ସେଟା, ଯେମିତି ଟିକେ ବଡ଼ ବଡ଼ ଅଂଶ ରହିବ। କ'ଣ ପାଇଁ ନା ପୁରା ସେଟା ମେଲ୍ଟ ହେଇଗଲେ ବି ପୁରା ଭଲ ଲାଗିବନି। ଆମେ ପୁରା ପ୍ଲେନ୍ କରିବୁନି, ଖଦଡ଼ା ଟିକେ ରଖିବୁ ରସୁଣକୁ। ସେଥିପାଇଁ ଆମେ ସୋରିଷକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଆମେ ଏବେ ରସୁଣ ପକାଇବୁ। ଦେଖନ୍ତୁ, ମୁଁ ସୋରିଷ ବାଟା ସବୁ ମୁଁ ଦେଇଦେଲି, ଏବେ ରସୁଣକୁ ଦେଇଦେଲି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ରସୁଣକୁ। ଆମେ ଦରଖ ବୁଡ଼ା ରଖିଛୁ ରସୁଣକୁ। ଆପଣ ଚାହିଁଲେ ତାଟିଏ ତାଟିଏ ଯେତେ ବି ରସୁଣ ଦେଲେ ବି କିଛି ନାହିଁ। ରସୁଣ ଯେତେ ଅଧିକା ଦେବେ, ସେତେ ତା'ର ସ୍ମେଲଟା ବଢ଼ିଆ ଆସିବ, ରସୁଣ ରସୁଣ ବାସିବ। ଆମେ ଏବେ ଗୋଟେ ତାଟିଆରେ ନେଇଛୁ, ପିଆଜ କଟା ନେଇଛୁ। ଆମେ ଏବେ ସେଥିରେ ସବୁ ପକାଇଦେବୁ। ରସୁଣ ପେଷ୍ଟ, ସୋରିଷ ପେଷ୍ଟକୁ ସବୁ ପକାଇଦେବୁ। ଆମେ ଏଥିରେ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଦେବୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ସବୁ ଢାଳିଦେଲି ସବୁ ରସୁଣକୁ। ଆମେ ଟିକେ ତେଲ ଦେବୁ, ଅଳ୍ପ ତେଲ ଦେବୁ, ବେଶୀ ନୁହେଁ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ହଳଦୀ ଦେଲେ ବି ହେବ, ନଦେଲେ ବି ହେବ, କିନ୍ତୁ ଅଳ୍ପ ଟିକେ ଆମେ ହଳଦୀ ଦେବୁ। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ ଏଥିରେ। ହଳଦୀ ମୁଁ ହାଫ୍ ଚାମଚ ବି ଅଧା ଦେଉଛି, ଅଳ୍ପ ଟିକେ ଦେଉଛି। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବୁ। ତାପରେ ଆମେ ୟାକୁ ଲୋ ଫ୍ଲେମ୍ରେ ବସେଇ ପୁରା ସିଝିଲା ପରେ ଭଲ ଲାଗିବ। ଆମେ ୟାକୁ ଲୋ ଫ୍ଲେମ୍ରେ ବସେଇ ଦେଇଛୁ। ଏମିତି ବସିବ ଇଏ, ପାଣିଟା ଫୁଟିକି ମରିଲା ନ ପର୍ଯ୍ୟନ୍ତ। ଆମେ ମଝିରେ ମଝିରେ ୟାକୁ ନାଡ଼ି ଦେବୁ। ଆମର ଏଥିରେ କୌଣସି କିଛି ପକାଇବାର ନାହିଁ, ଆମେ ଯାହା ଦେବା କଥା ଦେଇସାରିଛୁ। ଆମେ ୟାକୁ ଛାଡ଼ିଦେବା ଏବେ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ନାଡ଼ିବାକୁ। ଆପଣ ଚାହିଁଲେ ଢକେଇ ପାରିବେ, ନହେଲେ ବି ନାହିଁ। ନ ଢକେଇଲେ ବି କିଛି ଅସୁବିଧା ନାହିଁ। ଏଥିରେ ମୁଁ ଲଙ୍କା ଦେଇଛି, ବାଟିଛି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଦେଲିନି। ଆପଣ ଯଦି ବେଶୀ ଲଙ୍କା ଖାଆନ୍ତି, ତାହେଲେ ଅଧିକା ବାଟିବେ, ନହେଲେ ଲଙ୍କାଗୁଣ୍ଡ ଦେବେ। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଜାଗାକୁ ଓହ୍ଲେଇ ନେଲି ରସୁଣ ପତୁଆ। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଇଏ ବହୁତ ସାଧା ହିଁ ରେସିପିଟା, ରସୁଣ ପତୁଆ। ଆପଣଙ୍କର ବିଶେଷ କିଛି ଆବଶ୍ୟକତା ନାହିଁ, ରସୁଣଟା ହିଁ ବେଶୀ ଆବଶ୍ୟକ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣ ନିଜେ ଘରେ କରି ଖାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।